ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଏଇ 2-4 ଦିନ ହେବ ଆମ ଚ୍ୟାନେଲରେ 50,000 ସବସ୍କ୍ରାଇବର ମାନେ 50,000 ମେମ୍ବର ଆଡ଼୍ ହେଇଯାଇଛନ୍ତି। ତ ଏଇଟା ବହୁତ ଖୁସିର କଥା, ମୋତେ ବି ବହୁତ ଖୁସି ଲାଗୁଛି। ତ ଏତେ କମ୍ ସମୟ ଭିତରେ ଆମ ଚ୍ୟାନେଲ୍ ମାନେ ପୁରା 0ରୁ 50,000 ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା ଏସବୁ କ୍ଲିୟର କରିସାରିଛି। ଆହୁରି ବର୍ତ୍ତମାନର ଏମ୍ ହେଉଛି ଲକ୍ଷେ ସବସ୍କ୍ରାଇବରର। ତ ଯେହେତୁ 50,000 ସବସ୍କ୍ରାଇବର କ୍ଲିୟର ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସିର କଥା। ଏମିତିରେ ବହୁତ ଭାଇମାନେ କଂଗ୍ରାଚୁଲେସନ୍ ଭିଡ଼ିଓ ପଠାଇଛନ୍ତି, ବହୁତ ଭାଇମାନେ ମାନେ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତ ଯେଉଁମାନେ କଂଗ୍ରାଚୁଲେସନ୍ ଭିଡ଼ିଓ ବନାଇଛନ୍ତି ସେମାନଙ୍କୁ ବହୁତ ବହୁତ thank you. ତ ଆମ ଚ୍ୟାନେଲକୁ ଏତେ ସପୋର୍ଟ କରିଥିବାରୁ ବହୁତ ବହୁତ thank you. ବହୁତ ଜଣ ନୂଆ ନୂଆ ଫ୍ରେଣ୍ଡସ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନେ କିଛି ଦିନ ତଳେ, ମାନେ ଏଇ 2-3 ଦିନ ତଳେ ରୂପକ ଭାଇ ଆସିଥିଲେ, ତାଙ୍କ ସହିତ ବି କୋଲାବୋରେସନ୍ ହେଇଛି। ବହୁତ ଆଡ଼ୁ ବହୁତ ହେଲ୍ପ ବି ମିଳୁଛି ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆମେ ଦେଖିନେବା ଯେଉଁ ଭାଇମାନେ ଆମକୁ କଂଗ୍ରାଚୁଲେସନ୍ ଭିଡ଼ିଓ ପଠାଇଛନ୍ତି, ତ ତାଙ୍କ ଭିଡ଼ିଓ ପ୍ରଥମେ ଦେଖିନେବା, ସେମାନେ କ'ଣ କ'ଣ କହିଛନ୍ତି ଆମ ଚ୍ୟାନେଲ ବିଷୟରେ, ତାଙ୍କର କ'ଣ ମତ ସେଇଟା ଦେଖିଦେବା। ଆଉ ସେଇ ଯେଉଁ ଭାଇମାନଙ୍କର ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯଦି ଚାହିଁବେ ତାହେଲେ ତାଙ୍କ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିପାରିବେ, କାହିଁକିନା ସେମାନେ ବି ସବୁ ଓଡ଼ିଆ ୟୁଟ୍ୟୁବର, ହିନ୍ଦୀ ୟୁଟ୍ୟୁବର, କାଲକାଟାରୁ ଅଛନ୍ତି, ଆମ ଓଡ଼ିଶାରୁ ବି ଅଛନ୍ତି, ବହୁତ ଆଡ଼ୁ ୟୁଟ୍ୟୁବର ଅଛନ୍ତି। ତ ମୁଁ କିଛି ଲୋକଙ୍କର ଭିଡ଼ିଓ ମୁଁ ଦେଖାଇ ପାରିବି, ସମସ୍ତଙ୍କର ତ ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ପ୍ରଥମେ ଦେଖିନେବା କିଛି ଆମର ଯେଉଁ ଭାଇମାନେ କଂଗ୍ରାଚୁଲେସନ୍ ଭିଡ଼ିଓ ପଠାଇଛନ୍ତି ସେମାନଙ୍କର ଭିଡ଼ିଓକୁ ଚାଲନ୍ତୁ ଦେଖିନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଏ ଅଭି ଭାଇ, ତୁମର ବହୁତ ଜଲ୍ଦି 50,000 ସବସ୍କ୍ରାଇବର କ୍ରସ୍ କରିଯାଇଛି। ଆଉ ଏଇଟା ବହୁତ ଜଲ୍ଦି ଥିଲା ତୁମର, ବହୁତ ଜଲ୍ଦି ଫାଷ୍ଟ ତୁମର ସବସ୍କ୍ରାଇବର ହେଲେ। ଆଉ ଆମେ ବି ଆଶା କରୁଛୁ ତୁମର ବହୁତ ଜଲ୍ଦି ବି ଲକ୍ଷେ ସବସ୍କ୍ରାଇବର କ୍ରସ୍ କର। ଆଉ ମୁଁ ସୌମ୍ୟ କହୁଛି ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲରୁ। ଆଉ thank you.
Congratulation Avinash भैया, आपने बहुत जल्दी से 15,000 सब्सक्राइबर कंप्लीट कर लिया है अपने चैनल पर, इसलिए बहुत बहुत कॉन्ग्रेचुलेसन मेरी तरफ से। और ये मेरी दुआ है और भी बहुत आगे जाओगे आप, तो इसलिए बहुत कॉन्ग्रेचुलेसन आपको जो इतना जल्दी से कंप्लीट कर लिया है। मेरे से तो बाद में चैनल अपने क्रिएट किया है उसने, उसके बाद इतना ज़्यादा सब्सक्राइबर कंप्लीट किया है। और बहुत बहुत thanks आपको क्यों सबको इतना अच्छा अच्छा टिप्स देने के लिए। मुझे तो हर टिप्स बहुत अच्छा लगता है, आपके चैनल को बहुत अच्छा लगता है मुझे। और इसी तरह आप हमको सपोर्ट करते रहो, मैं मतलब हम भी आप लोग आपको सपोर्ट करते रहेंगे इस तरह से। Thanks इसलिए भी और कंग्रेचुलेसन। और आपका बहुत जल्दी 1 लाख सब्सक्राइबर भी कंप्लीट होने वाला है, तो इसी तरह से कंटेंट डालते रहिए। और
ହ୍ୟାଲୋ ଅଭି ଭାଇ, ମୁଁ ମାନସ ଦ ଟ୍ୟୁବ୍ ନାମା ଚ୍ୟାନେଲରୁ କହୁଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଭାଇ, ତୁମର 50,000 ସବସ୍କ୍ରାଇବର କ୍ରସ୍ ହେଇସାରିଛି, ଆଉ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଆଉ ମନିଟାଇଜେସନ୍ ବି ଅନ୍ ହେଇସାରିଛି, ତ ବହୁତ ବହୁତ କଂଗ୍ରାଚୁଲେସନ୍ ମୋ ତରଫରୁ। ଆଶା କରୁଛି ତୁମେ ବହୁତ ଶୀଘ୍ର 1 ଲକ୍ଷ ସବସ୍କ୍ରାଇବର ବି ପାଇଯିବ ଆଉ ସିଲଭର ବଟନ୍ ବି ପାଇଯିବ।
ହାଏ ଅବିନାଶ ଭାଇ, ମୁଁ କହୁଛି KK Tech and Tips Odia ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ଏବଂ ମୋ ତରଫରୁ ଆପଣଙ୍କୁ ବହୁତ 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 ବଧେଇ। ଏବଂ ଆପଣ ବହୁତ ଜଲ୍ଦି ଅଳ୍ପ ଖୁବ୍ ସମୟ ଭିତରେ ଯେଭଳି ଭାବରେ 50,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣ ଆମକୁ ଯେଉଁଭଳି ଭାବରେ ସବୁ ହେଲ୍ପଫୁଲ୍ ଭିଡ଼ିଓ ଦେଉଛନ୍ତି, ସେଇଭଳି ଭାବରେ ଆପଣ ଆମକୁ ସେଇଭଳି ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ଦିଅନ୍ତୁ ଏବଂ ଆପଣଙ୍କ।
कांग्रेट्स अविनाश भाई फॉर 50,000 सब्सक्राइबर। ऐसे ही आगे बढ़ते रहो और आप अपना चैनल में अच्छा अच्छा कंटेंट डालते रहो। ऐसे ही बीटेक रिव्यू फैमिली से हमेशा गुड विशेष रहेगा कि हर वीडियो आपका वायरल हो जाए और बहुत ही जल्द 1 लाख सब्सक्राइबर भी क्रॉस हो जाए। Best of luck.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଭାଇମାନେ, କିଛି ଭାଇମାନେ ଆମକୁ କଂଗ୍ରାଚୁଲେସନ୍ ଭିଡ଼ିଓ ପଠାଇଛନ୍ତି ଆମ ଚ୍ୟାନେଲକୁ। ତ ଆପଣମାନେ ତ ଦେଖିଲେ ଆମ ଚ୍ୟାନେଲକୁ କେତେ ସପୋର୍ଟ ମିଳୁଛି, କେତେ ଭଲ ପାଇବା ମିଳୁଛି। ଏମିତି ଭଲ ପାଇବା ଆଗକୁ ବି ମିଳୁଥାଉ, ଏଇଟା ହେଉଛି ମୋର ଆଶା। ଆଗକୁ ଆମ ଚ୍ୟାନେଲ ଲକ୍ଷେ ସବସ୍କ୍ରାଇବର ବି କ୍ରସ୍ କରିବ। ମାନେ କି ଆଗକୁ ମୋର ତ ଏମ୍ ଅଛି, ମୁଁ ଯେମିତି ହେଲେ ପ୍ଲେ ବଟନ୍ ଆଣିବି ଓଡ଼ିଆ ଚ୍ୟାନେଲ ହେଇକି। ତ ୟୁଟ୍ୟୁବ୍ ଯେମିତି ହେଲେ ପ୍ଲେ ବଟନ୍ ଆଣିବା ହେଉଛି ମୋର ଗୋଟିଏ ଲକ୍ଷ୍ୟ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ତାଙ୍କୁ ସହିବାକୁ ପଡ଼ୁଛି। ତ ତାଙ୍କୁ ସଲ୍ୟୁସନ୍ ଦେବାକୁ ଓଡ଼ିଆରେ ୟୁଟ୍ୟୁବର ବି କେହି ନାହାନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଯଦି କ୍ରିଏଟର ୟା ୟୁଟ୍ୟୁବକୁ ଆସିବାକୁ ଯଦି ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ କୌଣସି ବି ସଲ୍ୟୁସନ୍ ନାହିଁ, ମାନେ କେମିତି ଆସିବେ, କେମିତି 1000 ସବସ୍କ୍ରାଇବର କ୍ଲିୟର କରିବେ, କେମିତି 4000 ଘଣ୍ଟା ୱାଚ୍ ଟାଇମ୍ କ୍ଲିୟର କରିବେ, ଏସବୁ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋତେ ତଳେ କମେଣ୍ଟରେ କୁହନ୍ତୁ, କାହିଁକିନା ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିପାରିବି, ଗୋଟେ ନୂଆ ସିରିଜ୍ ବି ଷ୍ଟାର୍ଟ କରିପାରିବି। ତ ଆପଣ ଯଦି ଚାହୁଁଛନ୍ତି ଏଇ ଉପରେ ଯଦି ମୁଁ ଭିଡ଼ିଓ ବନାଏ, ତାହେଲେ ପ୍ଲିଜ୍ ତଳେ କଣ୍ଟାକ୍ଟ ମାନେ ତଳେ ଆପଣ କହିପାରିବେ କି ହଁ, ଏଇ ଉପରେ ଆମର ଭିଡ଼ିଓ ଦରକାର। ମୁଁ ମୋର ଏକ୍ସପିରିଏନ୍ସ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି, 0 ସବସ୍କ୍ରାଇବରରୁ 50,000 ସବସ୍କ୍ରାଇବର ପର୍ଯ୍ୟନ୍ତ ମୋର ସଫର କେମିତି ରହିଥିଲା, ମାନେ ଏତେ ମୋଟିଭେସନ୍ ମୋତେ କେଉଁଠୁ ମିଳିଲା, ଏତେ ଜଲ୍ଦି କେମିତି ମୋ ଚ୍ୟାନେଲ୍ ଗ୍ରୋ ହେଲା, ଏସବୁ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।